ଶ୍ରୀଜେଶଙ୍କ ଜର୍ସିକୁ ଦିଆଗଲା ଅବସର। ଜର୍ସି ନମ୍ବର 16 ଏବେ ଅବସର ନେଇଛି, କାରଣ ହକିକୁ ବିଦାୟ କହିଛନ୍ତି ଶ୍ରୀଜେଶ। ତାଙ୍କ ସମ୍ମାନରେ ତାଙ୍କ ଜର୍ସିକୁ ଅବସର ଦିଆଯାଇଛି। ହକି ଇଣ୍ଡିଆ ପକ୍ଷରୁ ଜର୍ସି ନମ୍ବର 16କୁ ଅବସର ଦିଆଯାଇଛି। ଗୋଲକିପର ଶ୍ରୀଜେଶଙ୍କ ଅବସର ପରେ ତାଙ୍କ ଜର୍ସିକୁ ସ୍ମରଣୀୟ କରିବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ ମ୍ୟାଚ୍ ଖେଳି ହାତେଇଛନ୍ତି ବ୍ରୋଞ୍ଜ ପଦକ। ଆଜି ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଜେଶଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ଜର୍ସି ନମ୍ବର 16କୁ ଅବସର ଦେଇଛନ୍ତି ଗୋଲକିପର ଶ୍ରୀଜେଶ। ପ୍ୟାରିସ୍ ଅଲିମ୍ପିକ୍ସ ପରେ ଅବସର ନେଇଥିଲେ ଏବଂ ସେ ଅବସର ନେବା ସହିତ ଜର୍ସିକୁ ବର୍ତ୍ତମାନ ସମୟରେ 16 ନମ୍ବର ଜର୍ସି ଏବେ ଅବସର ନେଇଛି, କାରଣ ହକିକୁ ବିଦାୟ କହିଛନ୍ତି ଶ୍ରୀଜେଶ। ଶ୍ରୀଜେଶ କେବଳ ଯାଇନାହାନ୍ତି ହକିକୁ ବିଦାୟ କହି, ଏ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ହକି ଇଣ୍ଡିଆ ପକ୍ଷରୁ ଜର୍ସି ନମ୍ବର 16କୁ ଅବସର ଦିଆଯାଇଛି। ଇଏ ଏକ ପ୍ରକାର ଟ୍ରିବ୍ୟୁଟ୍ ପିଆର୍ ଶ୍ରୀଜେଶକୁ ଏବଂ ଦୁଇଟି ତକ ଅଲିମ୍ପିକ୍ସରେ ଆମେ ଦେଖିଲୁ କମାଲ କରିଥିଲେ ପିଆର୍ ଶ୍ରୀଜେଶ ଏବଂ ତାଙ୍କୁ ଟ୍ରିବ୍ୟୁଟ୍ ଦେବା, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ହକି ଇଣ୍ଡିଆ ତରଫରୁ କି ଶ୍ରୀଜେଶଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ଅଲିମ୍ପିକ୍ସ ପରେ ଶ୍ରୀଜେଶ ହକିରୁ ଅବସର ନେଇଥିଲେ ଏବଂ ହକି ଇଣ୍ଡିଆ ପକ୍ଷରୁ ଏବେ ଜର୍ସି ନମ୍ବର 16କୁ ମଧ୍ୟ ଅବସର ଦିଆଯାଉଛି। ଏବଂ ପିଆର୍ ଶ୍ରୀଜେଶଙ୍କର ଏ କାହାଣୀ ହକିକୁ ନେଇ ଇଏ ଇତିହାସ ରଚିଛନ୍ତି ପିଆର୍ ଶ୍ରୀଜେଶ। ତା ସହିତ ଜର୍ସି ନମ୍ବର 16 ମଧ୍ୟ ସବୁବେଳେ ସ୍ମରଣୀୟ ହୋଇ ରହିବ ଆଶା ମଧ୍ୟ କରାଯାଉଛି, ଯେଉଁ ଉଦ୍ଦେଶ୍ୟରେ ପିଆର୍ ଶ୍ରୀଜେଶଙ୍କର ହକି ଜର୍ସି ନମ୍ବର 16କୁ ମଧ୍ୟ ଅବସର ଦିଆଯାଇଛି। ଆଲୋଚନା ପାଇଁ ଆମ ସହିତ ଲୋକନାଥ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ଲୋକନାଥ, ପିଆର୍ ଶ୍ରୀଜେଶ ତ ଅବସର ନେଲେ, ଏଥିସହିତ ତାଙ୍କର ଜର୍ସି ନମ୍ବର 16କୁ ମଧ୍ୟ ଅବସର ଦେଇଛନ୍ତି ହକି ଇଣ୍ଡିଆ ପକ୍ଷରୁ। କିନ୍ତୁ ପିଆର୍ ଶ୍ରୀଜେଶଙ୍କର ଏଇ ଯୋଉ କାହାଣୀ ଏବଂ ହକି ଯୋଉଠି ଗୋଟେ ସମୟରେ ଇମ୍ପସିବଲ ଭଳି ଲାଗୁଥିଲା, ପରବର୍ତ୍ତୀ ଜେନେରେସନ ପାଇଁ ଇଏ ପ୍ରେରଣାଦାୟୀ ସାଜିବା, ଦୁଇ ଦୁଇଟି ମେଡାଲ ଆଣିବା, ଇଏ କାହାଣୀ ବେଶ ପରବର୍ତ୍ତୀ ପିଢ଼ିକୁ ଇନ୍ସପାୟାର କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, 300ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ match, Asia Championship, Asia Cup, Olympics ଭଳି ବଡ଼ ବଡ଼ ପ୍ଲାଟଫର୍ମରେ ପଦକ, ତାପରେ ଅବସର। ଇଏ କେଉଁଠି ନା କେଉଁଠି ଯେତେବେଳେ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି କିମ୍ବା ଯେଉଁମାନେ ହକି ଖେଳିବା ପାଇଁ ଚାହିଁବେ, ଶ୍ରୀଜେଶଙ୍କର ଏଇ ଜର୍ଣ୍ଣି ତାଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। କାହିଁକି ନା ସେ କ୍ରିକେଟ ହେଇଯାଉ କିମ୍ବା ହକି, ଯେତେବେଳେ ଜଣେ ଲିଜେଣ୍ଡ ଯିଏ ସେଇ ଖେଳରେ ବେଶ ନାଁ କମେଇଥାନ୍ତି, ଯେତେବେଳେ ସିଏ ଅବସର ନିଅନ୍ତି, ତାଙ୍କର ସମ୍ମାନରେ ସମ୍ପୃକ୍ତ ବୋର୍ଡ଼ ତରଫରୁ, ଯେମିତି ବିସିସିଆଇ ମଧ୍ୟ ଆଗରୁ ଅନେକ ଜର୍ସିକୁ ରିଟାୟାରମେଣ୍ଟ ଦେଇଛି, ଠିକ୍ ସେଇଭଳି ହକି ଇଣ୍ଡିଆ ମଧ୍ୟ ଆଜି ଜର୍ସି ନମ୍ବର 16 ଅର୍ଥାତ୍ ପିଆର୍ ଶ୍ରୀଜେଶ ଯେଉଁ ଜର୍ସି ପିନ୍ଧୁଥିଲେ ତାକୁ ଅବସର ଦେଇଛି। ଅର୍ଥାତ୍ 16 ନମ୍ବର ଜର୍ସି ହକିରେ ଆଉ କେହି ପିନ୍ଧିବେ ନାହିଁ, ତାକୁ ମଧ୍ୟ ଅବସର ଦିଆଗଲା। ଆଉ ଯାହା ସୂଚନା ରହୁଛି, ଇଏ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହେଇପାରେ। ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ଶ୍ରୀଜେଶ ଖୁବ୍ ଶୀଘ୍ର ଯେଉଁ ଜୁନିୟର ହକି ଟିମ୍ ରହିଛନ୍ତି ତାର ମୁଖ୍ୟ କୋଚ୍ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ସେ କେଉଁଠି ନା କେଉଁଠି ହକି ସହିତ ଜଡ଼ିତ ହୋଇ ରହିବେ, ହୁଏତ ସିନିୟର ଟିମ୍ ସହିତ ରହିବେନି କିନ୍ତୁ ଜୁନିୟର ଟିମ୍ ସହିତ ରହିବେ। ଇଏ ଗୋଟେ ସୂଚନା ଆସୁଛି, ସେ ଖୁବ୍ ଶୀଘ୍ର ଦାୟିତ୍ୱ ମଧ୍ୟ ନେବା ପାଇଁ ଯାଉଛନ୍ତି। କିନ୍ତୁ ଶ୍ରୀଜେଶଙ୍କର ଜର୍ଣ୍ଣି ଦେଖନ୍ତୁ, ଦୁଇଟି ଅଲିମ୍ପିକ୍ସ ମେଡାଲ, ଟୋକିଓ, ପ୍ୟାରିସ୍। ଟୋକିଓର ସେଇ ବ୍ରୋଞ୍ଜ ମେଡାଲ ମ୍ୟାଚ୍କୁ ମଧ୍ୟ ଯେଉଁମାନେ ଦେଖିଛନ୍ତି ଯେ ଶେଷ କିଛି ସେକେଣ୍ଡର ସେ ଖେଳ ଯେ କେଉଁଭଳି ଭାବରେ ଶ୍ରୀଜେଶ ଗୋଲପୋଷ୍ଟକୁ ଜଗୁଛନ୍ତି, ବଲ୍ ଭିତରକୁ ଯାଇପାରୁନି, ଗୋଲ ସ୍କୋର ଅପୋନେଣ୍ଟ କରିପାରୁନାହାନ୍ତି, ଆଉ ଭାରତ ପଦକ ଜିତୁଛି। ଠିକ୍ ସେଇଭଳି ପ୍ୟାରିସରେ ମଧ୍ୟ ଯଦି ଦେଖିବା, ଲାଷ୍ଟ 45 ସେକେଣ୍ଡ ଯଦି କହିବା ବହୁତ ଯଦି ଭାରି, ଯଦି କହିବା ଭାରତୀୟ ଦଳ ପାଇଁ ପେନାଲ୍ଟି କର୍ଣ୍ଣର ପାଉଛି ଅପୋନେଣ୍ଟ, ଗୋଲ ସ୍କୋର କରିବାକୁ ଚାନ୍ସ ମିଳୁଛି, କିନ୍ତୁ ଶ୍ରୀଜେଶ ସେଇ କାନ୍ଥ ଭଳି ଛିଡ଼ା ହେଇଛନ୍ତି ଗୋଲପୋଷ୍ଟ ସାମ୍ନାରେ। ତେଣୁ ଶ୍ରୀଜେଶକୁ କୁହାଯାଏ ମଡର୍ଣ୍ଣ ହକିର ଭଗବାନ, କାରଣ ସିଏ ଯେଉଁଭଳି ଭାବରେ ଡିଫେଣ୍ଡ କରନ୍ତି, ସିଏ ଯେଉଁଭଳି ଭାବରେ ଗୋଲକି ପୋଷ୍ଟରେ ବଲ୍କୁ ଡିଫେଣ୍ଡ କରନ୍ତି, ହୁଏତ ଅନ୍ୟ କୌଣସି ଦେଶର ଖେଳାଳି ଏମିତି ପ୍ରଦର୍ଶନ କରୁଥିବା ଆମେ ଦେଖିନୁ ହକିର ମଇଦାନରେ। ଅଷ୍ଟ୍ରେଲିଆ ହେଇଗଲା, ବେଲଜିୟମ ହେଇଗଲା, ଆର୍ଜେଣ୍ଟିନା ହେଇଗଲା, ଇଏ ହେଉଛି ବହୁତ ବଡ଼ ବଡ଼ ଟିମ୍ ହକିର। ଯଦି ହକି ଖେଳକୁ ଆପଣ ଦେଖିବେ, ଏହି ଦେଶ ଗୁଡ଼ିକ ବହୁତ ବଢ଼ିଆ ଖେଳନ୍ତି। କିନ୍ତୁ ଏହାରି ଭିତରେ ମଧ୍ୟ ଭାରତ ଯେଉଁଭଳି ଭାବରେ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳିଛି, ଆଉ ପଦକ ପଛରେ ସବୁଠୁ ଗୋଟେ ବଡ଼ ହାତ ରହୁଛି ଶ୍ରୀଜେଶଙ୍କର। ଅପୋନେଣ୍ଟ ଯେଉଁଭଳି ଭାବରେ ପେନାଲ୍ଟି କର୍ଣ୍ଣର ପାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀଜେଶ ଯେଉଁଭଳି ଭାବରେ ଡିଫେଣ୍ଡ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଏ ଅଲିମ୍ପିକ୍ସ ପୂର୍ବରୁ ହିଁ ଶ୍ରୀଜେଶ ଘୋଷଣା କରିଦେଇ ସାରିଥିଲେ ଯେ ଏହା ହେଉଛି ମୋର ଶେଷ ଅଲିମ୍ପିକ୍ସ ଆଉ ଇଏ ହେଉଛି ମୋର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍, ବ୍ରୋଞ୍ଜ ପଦକର ଯେଉଁ ମ୍ୟାଚ୍ ଥିଲା ତା ପୂର୍ବରୁ। ତେଣୁ ଶ୍ରୀଜେଶ ଅବସର ନେଲା ପରେ ହକି ଇଣ୍ଡିଆ ତରଫରୁ ଏବେ ଶ୍ରୀଜେଶକୁ ସମ୍ମାନ ଦିଆଯାଇଛି ଆଉ ତାଙ୍କ ଯେଉଁ ଜର୍ସି ରହିଥିଲା, ଜର୍ସି ନମ୍ବର 16କୁ ମଧ୍ୟ ଅବସର ଦିଆଯାଇଛି।
ନିହାତି ଲୋକନାଥ, କିନ୍ତୁ ପିଆର ଶ୍ରୀଜେଶଙ୍କର ଯେତେବେଳେ ଅବସରର ଖବର ଆସିଲା, ଇଏ ଅନେକ ହକି ପ୍ରେମୀଙ୍କୁ ନିଶ୍ଚିତ ରୂପେ ଦୁଃଖ ଦେଇଥିବ। ପିଆର ଶ୍ରୀଜେଶ ଅବସର ନେଇଯିବା, କିନ୍ତୁ ଆଜି ତାକୁ ସ୍ମରଣୀୟ କରିବା ପାଇଁ ତାଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଉଛି। କିନ୍ତୁ ପିଆର ଶ୍ରୀଜେଶ ଅବସର ନେଇଛନ୍ତି ସତ, ହେଲେ ପିଆର ଶ୍ରୀଜେଶଙ୍କର ଯୋଉ ଲିଗାସି, ଏରା ଅଫ୍ ଏକ୍ସିଲେନ୍ସ, ଇଏ ହକି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଲୋକନାଥ।
ନିଶ୍ଚିତ ଭାବରେ ଇଏ ହେଉଛି ଭାରତୀୟ ହକି ପାଇଁ ଯଦି କହିବା ବିଗତ 4 ବର୍ଷ 5 ବର୍ଷ ଆପଣ ଦେଖିବେ, ଇଏ ହେଉଛି ଗୋଟେ ନୂଆ ଏରା ଆରମ୍ଭ ହୋଇଛି। ଆଉ ଏଇ ଏରାର ଯେଉଁ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ଶ୍ରୀଜେଶଙ୍କ ନାଁ ସ୍ୱର୍ଣ୍ଣିମ ଅକ୍ଷର ଲେଖାଯିବ। ଶ୍ରୀଜେଶଙ୍କର ଯେଉଁଭଳି ଯୋଗଦାନ ରହିଛି, ଆପଣ ଯେତେବେଳେ ହକି ମ୍ୟାଚ୍ ଦେଖିବେ, ଶ୍ରୀଜେଶ ଗୋଲପୋଷ୍ଟ ରହିକରି ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଗାଇଡ୍ କରନ୍ତି, କିଏ କେଉଁ ଭାବରେ କେଉଁ ଆଟାକ୍ କରିବ, କିଏ କାହାକୁ ଡିଫେଣ୍ଡ କରିବ, କିଏ କେଉଁ ଖେଳାଳିକୁ ଜଗିବ, ବଲ୍ ପୋଜିସନ୍ କେମିତି ରହିବ, ଖେଳାଳିଙ୍କର ପୋଜିସନ୍ କେମିତି ରହିବ। ଇଏ ଯେମିତି ଗୋଟେ କ୍ରିକେଟରେ ଯେମିତି କିପର ଯେଉଁଭଳି ଭାବରେ ଦାୟିତ୍ୱ ତୁଲାଏ, ଯଦି ଆମେ ଧୋନିକୁ ଯେଉଁଭଳି ଭାବରେ ଦେଖିଛେ କ୍ରିକେଟରେ, ଠିକ୍ ସେଇଭଳି ଏକ୍ଜାକ୍ଟଲି ଯଦି କହିବା ହକିରେ ପିଆର ଶ୍ରୀଜେଶ ସେ କାମ କରନ୍ତି। ହୁଏତ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, କିନ୍ତୁ ଯେଉଁ ପ୍ଲେୟାରମାନଙ୍କର ମୁଭମେଣ୍ଟ ରହିବ, ପୋଜିସନ୍ କେଉଁଭଳି ଭାବରେ ରହିବ, ବଲ୍ ପୋଜିସନ୍ କେମିତି ରହିବ, ବଲ୍ ପୋଜିସନ୍ କେମିତି ମ୍ୟାକ୍ସିମମ୍ ରହିବ, ଓପୋନେଣ୍ଟର ଯେଉଁ ଖେଳାଳି ରହିଛନ୍ତି ତାଙ୍କୁ କେମିତି ୱାନ୍ ବାଇ ୱାନ୍ ଜଗିବେ, ଇଏ ସବୁ ପଛପଟୁ ଥାଇକି ଯଦି ଶ୍ରୀଜେଶ ଯେଉଁଭଳି ଭାବେ ଚିଲ୍ଲାନ୍ତି ଆଉ ଖେଳାଳିଙ୍କୁ ମୋଟିଭେଟ୍ କରନ୍ତି, ଇଏ ତାଙ୍କର ଯେଉଁଭଳି ଯୋଗଦାନ ରହିଆସିଛି ହକିରେ, ଇଏ ପ୍ରଶଂସନୀୟ। ଆଉ ଇଏ ତାଙ୍କର ଯେଉଁ ଜର୍ଣ୍ଣି ରହିଛି, ଇଏ ଏକ ଇତିହାସ ଯେ କେଉଁଭଳି ଗୋଟେ କେରଳର ଗୋଟେ ଛୋଟିଆ ଗାଁରୁ ଆସୁଛନ୍ତି ଆଉ ଆଜି ଭାରତୀୟ ହକିରେ ତାଙ୍କର ନାଁ, ତାଙ୍କର ଦବଦବା ଆମେ ଦେଖିଛେ, କେଉଁଭଳି ଭାବରେ ସେ ପ୍ରଦର୍ଶନ କରିଛନ୍ତି ଗ୍ରାଉଣ୍ଡରେ ସେଇଟା ବି ଆମେ ଅତି ନିକଟରୁ ଦେଖିଛେ। ଆଉ କେମିତି ପ୍ଲେୟାରକୁ ନେଇକି ଗୋଟେ ମ୍ୟାଚ୍କୁ ଗୋଲକି ପୋଷ୍ଟରେ ରହିକି ସେମାନଙ୍କୁ କହିବା ଯେ କେଉଁ ଖେଳାଳି ଆଗକୁ ଯିବ, କିଏ ଡିଫେନ୍ସରେ ରହିବ, କିଏ କାହାକୁ ଜଗିବ, ଇଏ ସବୁ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ହରମନପ୍ରୀତ ସିଂ କ୍ୟାପ୍ଟେନ୍ ଥିଲେ, କିନ୍ତୁ ଗୋଟେ ୱାର୍କିଂ କ୍ୟାପ୍ଟେନ୍ କହିଲେ ଆମେ କିଛି ଅତ୍ୟୁକ୍ତି ହେବନି, ପିଆର ଶ୍ରୀଜେଶ ସେଇ କାମ ତୁଲାଉଥିଲେ। ତେଣୁ ହକିର ଇତିହାସ ବିଗତ 4 ବର୍ଷର ଜର୍ଣ୍ଣି ଦେଖିବେ, ଶ୍ରୀଜେଶଙ୍କର ଯୋଗଦାନ ଆଉ ତାଙ୍କର ଯେଉଁ ଅବଦାନ ରହିଛି ଭାରତୀୟ ହକି ପ୍ରତି, ଏ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲୋକନାଥ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଅବସର ନେଇଥିଲେ ପିଆର ଶ୍ରୀଜେଶ, ଏଥିସହିତ ଜର୍ସି ନମ୍ବର 16କୁ ମଧ୍ୟ ଅବସର ଦିଆଯାଇଛି।